ମଧୁବନ ଜଙ୍ଗଲରେ ଅନେକ ପକ୍ଷୀମାନେ ବାସ କରନ୍ତି। ଆଉ ସେଇ ଜଙ୍ଗଲରେ ଗୋଟିଏ କାଉର ପରିବାର ଥାଏ। ସେ କାଉର ପରିବାରରେ କାଳୁ କାଉ, ଗୋରି କାଉ ଓ ତା ପୁଅ ଜଗୁ ରହୁଥାନ୍ତି। କାଳୁ କାଉ ବହୁତ ରାଗି ସ୍ୱଭାବର। ସିଏ ବିନା ଦୋଷରେ ତା ପୁଅ ଜଗୁକୁ ସବୁବେଳେ ମାରୁଥାଏ। ଏମିତି ଥରେ କାଳୁ କାଉ ତା ସ୍ତ୍ରୀ ସହ ତା ବସାରେ ବସି କଥା ହେଉଥାଏ।
ଆଲୋ ଗୋରି, ଜଗୁ କୁଆଡ଼େ ଯାଇଛି? ସକାଳ ଠାରୁ ମୁଁ ତାକୁ ଏଯାଏଁ କାହିଁ ଦେଖୁନି ତ।
ହେଇଟି ଜଗୁ ବାପା, ଆମ ଜଗୁ ନଈଆଡ଼େ ପାଣି ପିଇବାକୁ ଯାଇଛି ପରା। ଆଲୋ ହେଇଲୋ ଦେଖ, ମୋ ପୁଅର ନାଁ ନଉ ନଉ ମୋ ପୁଅ ଚାଲି ଆସିଲା।
ଆରେ ଜଗୁ, ତୋ ପକ୍ଷୀ ଏମିତି ଓଦା କେମିତି ହେଲା? ତୋ ଦେହଟାକୁ କଣ ପୁରା ଓଦା କରି ଆସିଛୁ?
ବାପା, ନଦୀ ପାଖରେ ଆମେ ସାଙ୍ଗମାନେ ଖେଳୁଥିଲୁ, ମୁଁ ନଦୀ ପାଣିରେ ପଡ଼ିଗଲି, ସେଥିପାଇଁ ମୋ ଦେହ ଓଦା ହେଇଗଲା।
ଜଗୁର ଏତିକି କଥାରେ କାଳୁ କାଉ ପୁରା ରାଗିଯାଏ। କାଳୁ କାଉ ଗୋଟେ ବାଡ଼ି ଉଠାଏ ଆଉ ସେ ବାଡ଼ିରେ ଜଗୁକୁ ବହୁତ ବାଡ଼ାଏ।
ବାପା, ମତେ ବାଡ଼ିରେ ବାଡ଼ାଉନି, ବାଡ଼ିରେ ବାଡ଼େଇଲେ ମତେ ଜୋରେ କାଟୁଛି। ବାପା, ମତେ ଭାରି କଷ୍ଟ ହଉଛି। ହେଇଟି ଜଗୁ ବାପା, ଛୁଆଟାକୁ ଏମିତି କଣ ବାଡ଼ଉଛ ଯେ? ଛୁଆଟା କଣ ଯଦି ଟିକେ ଭୁଲ କରିଦେଇଛି, ତାକୁ ଆମେ ବୁଝେଇଲେ ହବନି? ତମେ ଆଉ ମାରନି ତାକୁ।
ଚୁପ୍ କର ଗୋରି, ତୋ ଉପରେ ଦିଟା ଥୋଇଦେବି ଯେ ତୁ ଏକାବେଳେ ସାଇଜ ହେଇଯିବୁ। ତୋରି ଗେଲବସର ପାଇଁ ଆଜି ତା ମୁହଁ ବଢି ଯାଇଛି। କହିଲା କଣ ନା ତାକୁ ମାରେନି।
ତାପରେ କାଳୁ କାଉ ଜଗୁକୁ ବହୁତ ବାଡ଼ାଏ ଆଉ ବାଡ଼େଇ ସାରି ସେ ନଦୀ ପାଖକୁ ପାଣି ପିଇବାକୁ ଚାଲିଯାଏ।
ଆରେ ପୁଅ ଜଗୁ, ତୁ କାହିଁକି ଏତେ ଦୁଷ୍ଟ ହଉଛୁ କହିଲୁ? ସବୁବେଳେ ତୋ ବାପା ତତେ କେତେ ବାଡ଼ଉଛନ୍ତି। ମୋ ବାପାଟା ପରା। ତୁ ଆଉ ଦୁଷ୍ଟ ହୋନି। ତୁ ତ ଜାଣିଛୁ ତୋ ବାପା କେତେ ରାଗି। ମା, ମୁଁ ଜମାରୁ ବି ଦୁଷ୍ଟ ହଉନି। ମୁଁ ପାଣି ପିଉ ପିଉ ପାଣିରେ ଟିକେ ଓଦା ହେଇଗଲି, ଏଇଟା କଣ ମା ଦୁଷ୍ଟାମି? ବାପା ତ ମତେ ସବୁବେଳେ ବାଡ଼ଉଛନ୍ତି। ସିଏ ମତେ ବାଡ଼େଇବା ପାଇଁ ବାହାନା ହିଁ ଖୋଜୁଛନ୍ତି। ମୋର ଯେତେକ ସାଙ୍ଗ, ତାଙ୍କ ବାପା ମାନେ ତାଙ୍କୁ ଜମାରୁ ବାଡ଼ଉନାହାନ୍ତି, ହେଲେ ମୋ ବାପା ମତେ ସବୁବେଳେ ବାଡ଼ଉଛନ୍ତି।
ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇର ପରିବାର ମଧ୍ୟ ରହୁଥାନ୍ତି। ମିନୁ ଚଢ଼େଇର ପରିବାରରେ ମିନୁ ଚଢ଼େଇ, ତା ସ୍ୱାମୀ ରଘୁ ଚଢ଼େଇ ଓ ତା ଝିଅ ମିକି। ସେମାନଙ୍କ ଭିତରେ ବହୁତ ଭଲ ପାଇବା ଥାଏ। ସେମାନେ ସବୁବେଳେ ହସ ଖୁସିରେ ରହୁଥାନ୍ତି।
ବାପା, ବାପା, ତମେ ପାଣି ଭିତରକୁ ପଶିଯାଅ, ମୁଁ ତମ ଉପରେ ବସି ପହଁରା ଶିଖିବି।
ମୋ ସୁନା ଝିଅଟା। ଆରେ ମା ମିକି, ତୁ ପାଣିରେ ପହଁରା ଶିଖୁ ଶିଖୁ ଯଦି ତୋ ନାକରେ ପାଣି ପଶିଯିବ, ତୁ ମୋ ଉପରେ ରାଗିବୁନି ତ?
ଯାଇଲ ମିକୁ ବାପା, ତମକୁ ଆଉ ଜମାରୁ ପାରି ହବନି। ସବୁବେଳେ ପିଲାଙ୍କ ସାଙ୍ଗରେ ମିଶି ପିଲା ହେଇଯାଉଛ।
ଆରେ ମିନୁ, ତମେ ନିଜେ କହିଲ, ଆଉ କଣ ମୋ ପିଲାବେଳ ଫେରି ଆସିବ? ମୁଁ ଯଦି ମୋ ଝିଅ ସହ ଟିକେ ଖେଳିଦେଲି, ତାହେଲେ କଣ ଅସୁବିଧା ହେଇଗଲା କହିଲ?
ଯାଇଲ ଚିକୁ ବାପା, ଥରେ ପିଲାଦିନ ଗଲା ପରେ ଆଉ କଣ ପିଲାଦିନ ଫେରିଆସ? ତମକୁ ତ ଜମାରୁ ବି ପାରି ହବନି।
ଯାଇଲ ମିନୁ, ସେଇଥିପାଇଁ ପରା ମୁଁ ମୋ ଝିଅ ସହିତ ମିଶିକି ଖେଳୁଛି। ସେଇଥିପାଇଁ ପରା ମୁଁ ମୋ ଝିଅ ଭିତରେ ମୋ ପିଲାଦିନକୁ ଦେଖିପାରୁଛି। ଯାଇଲ ମିନୁ, ମୁଁ ମୋ ପିଲାଦିନେ ଯୋଉଟା କରିପାରିନି, ଏବେ ସେଇଟା ମୋ ଝିଅ ମିକି ସାଙ୍ଗରେ କରୁଛି।
ବାପା, ବାପା, ତାହେଲେ ତମେ ରେଡି ହେଇଯାଅ, ମୁଁ ଏବେ ତମ ଉପରେ ବସି ପହଁରା ଶିଖିବି।
ତାପରେ ମିକି ତା ବାପା ଉପରକୁ ଡେଇଁ ପଡ଼େ। ବାପ ଝିଅ ମିଶି ପାଣିରେ ବହୁତ ଖେଳୁଥାନ୍ତି। ମିନୁ ଚଢ଼େଇ ଏସବୁ ଦେଖି ଭାରି ଖୁସି ହେଉଥାଏ।
ହେଇଟି ଶୁଣୁଛ ମିକୁ ବାପା, ତମ ବାପ ଝିଅଙ୍କର ସେତିକି ଖେଳ ଥାଉ, ଚାଲ ଜଲ୍ଦି ଘରକୁ ଯିବା, ଘରେ ତଣେ ମୋର ବହୁତ କାମ।
ତାପରେ ସେମାନେ ସମସ୍ତେ ଘରକୁ ଚାଲିଯାଆନ୍ତି। ସେପଟେ କାଳୁ କାଉ ନଦୀରୁ ପାଣି ପିଇ ଫେରିବା ସମୟରେ ଗୋଟେ ପିଜୁଳି ଦେଖେ।
ଆରେ ବା, ମତେ ତ ଗୋଟେ ପିଜୁଳି ମିଳିଗଲା। ଏ ପିଜୁଳିକୁ ଦେଖି ଲାଗୁଛି ଏଇଟା ଭାରି ମିଠା ହେଇଥିବ। ମୁଁ ଯାଉଛି, ଏ ପିଜୁଳିକୁ ନେଇ ମୋ ଘରକୁ ଯିବି, ତାକୁ ବସି ଆରାମରେ ଖାଇବି।
ଆଉ ତାପରେ କାଳୁ କାଉ ସେ ପିଜୁଳିକୁ ନିଜ ଥଣ୍ଟରେ ଉଠେଇ ନିଏ। କିଛି ଦୂର ଗଲା ପରେ କାଳୁ କାଉ ଥଣ୍ଟରୁ ହଠାତ୍ ସେ ପିଜୁଳିଟା ନଦୀ ପାଣିରେ ପଡ଼ିଯାଏ। କାଳୁ କାଉ ଯେତେ ଚେଷ୍ଟା କରେ ସେ ପିଜୁଳି ଆଣିବା ପାଇଁ, ହେଲେ ସେ ପିଜୁଳି ନଈ ପାଣିରେ ଭାସିଯାଏ। ଆଉ କାଳୁ କାଉ ବହୁତ ଜୋରରେ ରାଗିଯାଏ। ରାଗିଯାଇ କାଳୁ କାଉ ତା ଘରକୁ ଫେରିଯାଏ।
ହେଇଟି ଜଗୁ ବାପା, ତମେ ତମେ ଆସିଗଲଟି? ହଉ ହଉ, କଣ ମୋ ପାଇଁ ଖାଇବାକୁ ଆଣିଛ କହିଲ?
ଆସେ, ତୁ ମତେ ଖାଇଦେ, ମତେ ଖାଇଦେଇ ତୋ ପେଟକୁ ପୁରା କରିଦେ।
ମଲା ମୋର, ମୁଁ ଏମିତି କଣ କହିଦେଲି ଯେ ତମେ ଏତେ ଜୋରେ ରାଗି ଯାଉଛ ବା?
କାଳୁ କାଉର ପିଜୁଳି ପଡ଼ିଯାଇଥିବାରୁ କାଳୁ କାଉ ସେଇ ରାଗରେ ତା ଘର ଲୋକ ଉପରେ ରାଗ ସୁଝଉଥାଏ।
ଆଲୋ ଗୋରୀ, ଆମ ବସା କେମିତି ଭାଙ୍ଗିଲା?
କଥା କଣ କି ଜଗୁ ବାପା, ଜଗୁ ଟିକେ ବସାରେ ଖେଳୁଥିଲା, ଆଉ ସେ ଖେଳୁ ଖେଳୁ ବସାଟା ଟିକେ ଭାଙ୍ଗିଗଲା।
ତାପରେ କାଳୁ କାଉ ରାଗିଯାଇ ଗୋଟେ ବାଡ଼ି ଧରେ ଆଉ ସେ ବାଡ଼ିରେ ଜଗୁକୁ ବହୁତ ମାରେ। ଜଗୁ ତା ବାପାକୁ ଯେତେ ବି ଛାଡ଼ିଦେବା ପାଇଁ ରିକ୍ୱେଷ୍ଟ କଲେ ବି ଜଗୁ ବାପା କାଳୁ କାଉ ଜମା ବି ତା କଥା ଶୁଣେନି।
କାଳୁ ଭାଇ, ତମକୁ ଟିକେ ଖରାପ ଲାଗୁନି? ଏ ନିରୀହ ଛୁଆଟା ଏମିତି କଣ କରିଦେଲା ଯେ ତାକୁ ତମେ ଗୋରୁ ଗାଈ ପରିକା ମାରି ପକଉଛ?
ହେଇଟି ମିନୁ, ତୁ ଯାଇକି ତୋ କାମ କର। ଆମ ଘର ଭିତରେ ତୋର ମୁଣ୍ଡ ପୁରେଇବା ଜମା ବି ଦରକାର ନାହିଁ। ଜାଇଲ ମିନୁ, ମତେ ତ ଲାଗୁଛି ଏ କାଳୁ ବାହାରେ କିଛି ହଜେଇ ଆସିଛି, ଆଉ ସେଇ ରାଗକୁ ତା ପରିବାର ଉପରେ ସୁଝଉଛି। ଚାଲ ମିନୁ, ଆମେ ଏଠାରୁ ଚାଲିଯିବା, ସେମାନଙ୍କ କଥା ସେମାନେ ବୁଝନ୍ତୁ।
ଆଉ ତାପରେ ମିନୁ ଚଢ଼େଇର ପରିବାର ସେଠାରୁ ଚାଲିଯାଆନ୍ତି। ଏମିତିରେ ରାତି ହେଇଯାଏ। ରାତିରେ କାଳୁ କାଉର ପରିବାରରେ ସମସ୍ତେ ଶୋଇଥାନ୍ତି। ହଠାତ୍ ଜଗୁ ଉଠିଯାଏ ଆଉ ଜଗୁ ଜଙ୍ଗଲ ଭିତରକୁ ଚାଲିଯାଏ। କାଳୁ କାଉର ମାଡ଼ ଭୟରେ ଜଗୁ ନିଷ୍ପତ୍ତି ନିଏ ଯେ ସେ ଆଉ କେବେ ଘରକୁ ଫେରିବନି। ସେଥିପାଇଁ ଜଗୁ ରାଗିକି ଜଙ୍ଗଲ ଭିତରକୁ ଚାଲିଯାଏ।
ସବୁ ବାପା ମାନେ ତାଙ୍କ ଛୁଆମାନଙ୍କୁ ବହୁତ ଭଲ ପାଉଛନ୍ତି, ଆଉ ମିକି ବାପା ତ ମିକିକୁ ବହୁତ ଭଲ ପାଉଛନ୍ତି। ହେଲେ ମୋ ବାପା ସବୁବେଳେ ରାଗୁଛନ୍ତି। ସେ ସବୁବେଳେ ଚାହିଁ ବସୁଛନ୍ତି ମତେ କେମିତି ବାଡ଼େଇକି ତାଙ୍କ ରାଗ ସୁଝେଇବେ। ନା, ମୁଁ ଆଉ ସେ ଘରକୁ ଯିବିନି, ମୁଁ ଏଇ ଜଙ୍ଗଲରେ ରହିବି।
ଏମିତି କହି ଜଗୁ ବହୁତ ଜୋରେ କାନ୍ଦୁଥାଏ ଆଉ ଜଗୁର କାନ୍ଦ ମିକିକୁ ଶୁଣାଯାଏ।
ମାମା, ମାମା, ଜଲ୍ଦି ଉଠ, ବାହାର କାହାର ଗୋଟେ କାନ୍ଦିବାର ଶୁଣାଯାଉଛି। ମା, ଏତେ ରାତିରେ କିଏ ଜଙ୍ଗଲରେ କାନ୍ଦୁଛି? ମାମା, ତମେ ବି ମତେ ଜମା ଭଲ ପାଉନ। ବାପା ଯେତେବେଳେ ମତେ ବାଡ଼ଉଛନ୍ତି, ତମେ କେତେବେଳେ ବି ଅଟକଉନ। ହେଇଟି ମିକୁ ବାପା, ତମେ ଟିକେ ଜଲ୍ଦି ଉଠ, ଶୁଣୁନ, ବାହାରେ କାହାର ଗୋଟେ କାନ୍ଦିବାର ଶବ୍ଦ ଶୁଣାଯାଉଛି।
ଆରେ ହଁ ତ ଚିକୁ ବୋଉ, ବାହାରେ ଗୋଟେ କାହାର କାନ୍ଦିବାର ଶବ୍ଦ ଶୁଣୁଛି। ମତେ ଲାଗୁଛି ଆମ ଘରଠାରୁ ଅଳ୍ପ ଦୂରରେ କିଏ ଗୋଟେ ଛୋଟ ପକ୍ଷୀ ବସି କାନ୍ଦୁଛି। ଚାଲିଲ ଚାଲିଲ, ଆମେ ଯାଇ ଦେଖିବା।
ଆଉ ତାପରେ ମିନୁ ଚଢ଼େଇ ଓ ତା ସ୍ୱାମୀ ରଘୁ ଚଢ଼େଇ ଦୁହେଁ କାନ୍ଦ ଶୁଭୁଥିବା ଜଙ୍ଗଲ ଭିତରକୁ ଚାଲିଯାଆନ୍ତି। କିଛି ଦୂରରୁ ସେମାନେ ଦେଖନ୍ତି ଯେ ଜଗୁ ଗୋଟେ ଗଛ ଡାଳ ଉପରେ ବସି କାନ୍ଦୁଥାଏ।
ଆରେ ପୁଅ ଜଗୁ, ତୁ ଏତେ ରାତିରେ ଏଠି ବସି କାନ୍ଦୁଛୁ କଣ ପାଇଁ?
ଆରେ ପୁଅ ଜଗୁ, ତୁ କାନ୍ଦୁଛୁ କଣ ପାଇଁ? ଆଉ ଏତେ ରାତିରେ ତୁ ଏ ଜଙ୍ଗଲ ଭିତରେ କଣ କରୁଛୁ?
ଅଙ୍କଲ, ମତେ ବାପା ବାଡ଼େଇଲେ। ମୁଁ କିଛି ବି ଭୁଲ କରିନି ଅଙ୍କଲ। ମତେ ବାପା ସବୁବେଳେ ବିନା ଦୋଷରେ ବାଡ଼େଇ ଚାଲିଛନ୍ତି, ସେଥିପାଇଁ ମୁଁ ରାଗିଯାଇ ସେ ଘର ଛାଡ଼ି ଚାଲି ଆସିଛି। ହେଇଟି ମିକୁ ବାପା, ମତେ ଲାଗୁଛି ଜଗୁ ରାଗିଯାଇ ଘରୁ ବାହାରେ ଆସିଛି। ଆମେ ଯଦି ଜଗୁକୁ ଏଠି ଏକାଠି ଛାଡ଼ି ଦେଇ ଚାଲିଯିବା, ତାହେଲେ ଜଗୁ ଏଠୁ ଆଉ କୁଆଡ଼େ ପଳେଇବ। ଚାଲ, ଆମେ ଗୋଟେ କାମ କରିବା, ଜଗୁକୁ ଆମ ସାଙ୍ଗରେ ଘରକୁ ନେଇଯିବା।
ପୁଅ ଜଗୁ, ତୁ ଆମ ସାଙ୍ଗରେ ଆମ ଘରକୁ ଚାଲ। ଆମ ଘରେ ମିକୁ ଅଛି, ତୁ ମିକୁ ସାଙ୍ଗରେ ରହିଯିବୁ।
ନାଇଁ ଅଙ୍କଲ, ମୁଁ ଯିବିନି, ନହେଲେ କାଲି ସକାଳେ ପୁଣି ବାପା ମତେ ଆସି ଆହୁରି ବାଡ଼େଇବେ। ଆରେ ପୁଅ ଜଗୁ, ତୁ ଜମାରୁ ଡରନି, ତୋ ବାପା ତତେ ଆଉ କେବେ ବି ବାଡ଼େଇବେନି, ମୁଁ ତତେ କଥା ଦଉଛି।
ଆଉ ତାପରେ ମିନୁ ଚଢ଼େଇ ଓ ରଘୁ ଚଢ଼େଇ ଦୁହେଁ ଜଗୁକୁ ନିଜ ସାଙ୍ଗରେ ଘରକୁ ନେଇଯାଆନ୍ତି। ଆଉ ତାପରେ ରାତି ପାଇ ଗୋଟେ ସୁନ୍ଦର ସକାଳ ହେଇଯାଏ।
ହେଇଟି ମିକୁ ବାପା, ଯଦି ତମକୁ ଗୋରୀ ଦିଦି ଆଉ କାଳୁ ଭାଇ ଜଗୁ ବିଷୟରେ କିଛି ପଚାରନ୍ତି, ତାହେଲେ ତମେ ଜମାରୁ କହିବନି ଜଗୁ ଆମ ପାଖରେ ଅଛି। ଦେଖିବା କାଳୁ ଭାଇ କଣ କରୁଛନ୍ତି। ହେଇଟି ଜଗୁ ବାପା, କେତେ ମଜା ଶୋଇଛ ଯେ, ଜଲ୍ଦି ଉଠ, ଦେଖ ଜଗୁ ବସାରେ ନାହିଁ। ମତେ ଲାଗୁଛି ଜଗୁ କୁଆଡେ ପଳେଇଛି।
ଆଲୋ ଗୋରୀ, ଆମ ପୁଅ ଜଗୁ କୁଆଡେ ଗଲା? ରାତିରେ ତ ସେ ଆମ ପାଖରେ ଶୋଇଥିଲା, ଏବେ ପୁଣି ଜଗୁ କୁଆଡେ ପଳେଇଲା?
ତମକୁ ତ ମୁଁ ସବୁବେଳେ ମନା କରୁଛି ମୋ ପୁଅକୁ ଜମାରୁ ବାଡ଼ାଅନି ବୋଲି, ହେଲେ ତମେ ମୋ କଥା କେବେ ଶୁଣିଲନି। ମୋ ଜଗୁକୁ ସବୁବେଳେ ମନ ଇଚ୍ଛା ବାଡ଼େଇ ଚାଲିଲ।
ଆଉ ଆଜି ସେଇଥିପାଇଁ ମୋ ପୁଅ ଜଗୁ ଘର ଛାଡ଼ି ପଳେଇଲା।
ଆରେ ପୁଅ ଜଗୁ, ତୁ କୁଆଡେ ଯାଇଛୁ? ଜଲ୍ଦି ଫେରି ଆସେ। ମୁଁ ତୋ ବିନା ଜମାରୁ ରହିପାରିବିନି। ମୋ ବାପାଟା ପରା, ତୁ କୋଉଠି ଅଛୁ? ଜଲ୍ଦି ଚାଲିଆ। ଏ ଗୋରୀ, ଚାଲ ଆମେ ଯାଇ ଜଗୁକୁ ଖୋଜିବା। ମୁଁ କଥା ଦଉଛି, ମୁଁ ମୋ ପୁଅ ଜଗୁକୁ ଆଉ କେବେ ବି ବାଡେଇବିନି।
ଆଉ ତାପରେ ଗୋରୀ ଆଉ କାଳୁ କାଉ ଦୁହେଁ ମିନୁ ଚଢ଼େଇ ଘରକୁ ଚାଲିଯାଆନ୍ତି।
ହେଇଟି ମିନୁ, ମୋ ପୁଅ ଜଗୁ ଘର ଛାଡ଼ି ଚାଲି ଯାଇଛି। ମତେ ଭାରି ଚିନ୍ତା ଲାଗୁଛି, ମୋ ପୁଅ କୋଉଠି ଆଉ କେମିତି ଅବସ୍ଥାରେ ଥିବ। ଦେଖିଲଟି କାଳୁ ଭାଇ, ମୁଁ ତମକୁ ଆଗରୁ କେତେ ଥର ମନା କରିଛି ତମେ ଜଗୁକୁ ବାଡ଼ାଅନି, ହେଲେ ତମେ ତ କାହା କଥା ଶୁଣନି। ବାହାର ରାଗ ସବୁବେଳେ ଆସି ଜଗୁ ଉପରେ ଝଡ଼ାଅ, ଆଉ ତମରି ପାଇଁ ଆଜି ଜଗୁ ଘର ଛାଡ଼ି ଚାଲିଗଲା।
ହଁ ମିନୁ, ମୁଁ ଭୁଲ କରିଛି। ଛୋଟ ଛୋଟ କଥାରେ ମୋ ପୁଅକୁ ସବୁବେଳେ ମୁଁ ବାଡେଇଛି। କେତେବେଳେ ବି ମୋ ବାପାର କର୍ତ୍ତବ୍ୟ କରିନି। ମୁଁ ତତେ କଥା ଦଉଛି, ଯଦି ମୋ ପୁଅ ମିଳିଯାଏ ତାହେଲେ ମୁଁ ମୋ ପୁଅକୁ ଆଉ କେବେ ବି ବାଡେଇବିନି।
ହେଇଟି କାଳୁ ଭାଇ, ତମେ ମତେ କଥା ଦେଇଛ ଜଗୁକୁ ଆଉ କେବେ ବି ବାଡ଼େଇବନି। ଏବେ ମୁଁ କହୁଛି, ଜଗୁ ମୋ ପାଖରେ ଅଛି।
ତାପରେ ମିନୁ ଚଢ଼େଇ ଜଗୁକୁ ଘର ବାହାରକୁ ନେଇ ଆସେ ଆଉ କାଳୁ କାଉ ଜଗୁକୁ କୁଣ୍ଢେଇ ପକାଏ।
ବାପା, ତମେ ଆଉ ମନ ଦୁଃଖ କରନି। ମୁଁ ଘର ଛାଡ଼ି କୁଆଡ଼େ ବି ଯିବିନି। ତମେ ମତେ ବାଡ଼ାଇଲେ ବାଡ଼ାଅ ପଛେ, ହେଲେ ବାପା ମତେ ଜୋରେ ବାଡ଼େଇବନି, ଟିକେ ଧୀରେ ବାଡ଼େଇବ।
ତାପରେ କାଳୁ କାଉ ଜଗୁର କଥା ଶୁଣି କାନ୍ଦିବାକୁ ଲାଗେ। କାଳୁ କାଉ ଜଗୁ ଓ ତା ସ୍ତ୍ରୀକୁ ନିଜ ଘରକୁ ନେଇ ଚାଲିଯାଏ। ସେବେଠାରୁ କାଳୁ କାଉ କେବେ ବି ଜଗୁକୁ ମାରେନି। ସେ ସବୁବେଳେ ତା ପରିବାରକୁ ହସ ଖୁସିରେ ରଖୁଥାଏ। ଗୋଟେ ଘଞ୍ଚ ଜଙ୍ଗଲରେ ଗୋଟେ ମା ଚଢ଼େଇ ତା ଝିଅ ମିକି ସାଙ୍ଗରେ ରହୁଥିଲା। ମିକି ତରଭୁଜ ଖାଇବାକୁ ବହୁତ ଭଲ ପାଉଥିଲା। ଏମିତିକି ସେ ତରଭୁଜ ବିନା ଗୋଟେ ଦିନ ବି ରହିପାରୁନଥିଲା। ହେଲେ ମା ଚଢ଼େଇ ସବୁଦିନ ମିକି ପାଇଁ ତରଭୁଜ କିଣି ପାରୁନଥିଲା, କାହିଁକି ନା ସେ ବଜାରରେ ଫୁଲ ବିକ୍ରି କରୁଥିଲା। ସେ ଫୁଲ ବିକ୍ରି କରି ଯାହା ବି ଟଙ୍କା ଆଣୁଥିଲା, ସେଇ ଟଙ୍କାରେ ବହୁତ କଷ୍ଟରେ ମା ଆଉ ଝିଅ ଚଳି ଯାଉଥିଲେ। ଥରେ ଗୋଟେ ଦିନ ମିକି ଜଙ୍ଗଲ ସାରା ତରଭୁଜ ଖୋଜିଲା, ହେଲେ ସେ କୋଉଠି ବି ତରଭୁଜ ପାଇଲାନି।
ମୁଁ ତରଭୁଜ ଖାଇବି, ତରଭୁଜ ଖାଇବି। ଆଜି ମୁଁ କାହା ପାଖରେ ବି ତରଭୁଜ ପାଇଲିନି। ବଜାରରେ ତରଭୁଜର ଦାମ ବହୁତ ବେଶୀ। ଏତେ ଟଙ୍କା ତ ମୋ ପାଖରେ ନାହିଁ। ଆଜି କାହିଁକି କେଜାଣି ମୋର ତରଭୁଜ ଖାଇବାକୁ ଭାରି ଇଚ୍ଛା ହଉଛି। ଏବେ ମୁଁ ତରଭୁଜ କୋଉଠୁ ପାଇବି?
ସେ ଏମିତି କହୁଥିବା ସମୟରେ ହଠାତ୍ ତାର ନଜର ଗୋଟେ ଚଢ଼େଇ ଉପରେ ପଡ଼ିଲା। ସେ ରାସ୍ତାରେ ଗୋଟେ ଚଢ଼େଇକୁ ଗୋଟେ ତରଭୁଜ ଧରି ଯାଉଥିବାର ଦେଖିଲା।
ଆରେ, ଏଇ ତ ତରଭୁଜ। ହେଲେ ମୁଁ ତାକୁ ତରଭୁଜ ମାଗିଲେ ସେ ତ ମତେ ମାଗଣାରେ ତରଭୁଜ ଦବନି। ତାହେଲେ ମୁଁ ଏବେ କଣ କରିବି?
ଆଉ ତାପରେ ମିକି ଗୋଟେ ଉପାୟ ଚିନ୍ତା କଲା। ସେ ତା ପାଖରେ ଥିବା ଗଛ ପଛପଟେ ଲୁଚିଗଲା ଆଉ ସେ ଚଢ଼େଇକୁ ଭୂତମାନଙ୍କ ସ୍ୱରରେ କହିଲା, ହେ ହେ ହେ, ଏ ଚଢ଼େଇ, କୁଆଡ଼େ ଯାଉଛୁ? ରହିଯା, ତୋ ତରଭୁଜ ମୋତେ ଦେ। ମୁଁ ସେ ତରଭୁଜ ଖାଇବି, ନହେଲେ ମୁଁ ତତେ ଖାଇବି। ହେ ହେ ହେ।
କିଏ? ଏ କଥା କିଏ କହୁଛ? ଏଠି ତ କେହି ନାହାନ୍ତି। ମୁଁ ଏ ତରଭୁଜ କାହାକୁ ଦେବିନି।
ତରଭୁଜ ଦବୁନି ତ? ତୁ ଜାଣିନୁ ମୁଁ କିଏ? ମୁଁ ହେଲି ତରଭୁଜ ଖିଆ ଭୂତୁଣୀ। ଭଲରେ ଭଲରେ ମୋତେ ତରଭୁଜ ଦେଇଦେ, ନହେଲେ ମୁଁ ତତେ ତରଭୁଜ ସହ ଖାଇଦେବି।
ଭୂତୁଣୀ? ନା ନା, ମୋ ପାଖକୁ ଆସେନି। ଏଇ ନେ ତରଭୁଜ, ମତେ ଛାଡ଼ିଦେ।
ଏମିତି ସେ ଚଢ଼େଇ ତରଭୁଜକୁ ରଖିଦେଇ ସେଠାରୁ ଚାଲିଯାଏ ଆଉ ମିକି ହସି ହସି ଗଛ ପଛପଟୁ ବାହାରି ଆସେ।
ଆଜି ମତେ ତରଭୁଜ ମିଳିଗଲା। ଏବେ ମୁଁ ପେଟ ପୁରା ତରଭୁଜ ଖାଇପାରିବି।
ତାପରେ ମିକି ସେ ରାସ୍ତାରେ ବସି ତରଭୁଜ ଖାଇଲା। ପେଟ ପୂରା ତରଭୁଜ ଖାଇସାରି ସେ ଘରକୁ ଗଲା।
ମିକି, ଏ ମିକି, କୁଆଡ଼େ ଗଲୁ ଯେ? ଶୀଘ୍ର ଆସେ ଖାଇବୁ। ମୁଁ ତୋ ପାଇଁ ଖାଇବା ବାଢ଼ିଛି, ତୁ ଶୀଘ୍ର ଖାଇଦେ। ତୁ ଖାଇସାରିଲେ ମୁଁ କାମକୁ ଯିବି। ଏ କଣ ମା, ଆଜି ବି ସେ ଏକା ଖାଇବା? ମୁଁ ଏ ଖାଇବା ଖାଇବିନି। ମତେ ତରଭୁଜ ଦିଅ, ମୁଁ ତରଭୁଜ ଖାଇବି। ହଁ, ଟଙ୍କା ତ ଗଛରେ ଫଳୁଛି ନା, ତୋ ପାଇଁ ମୁଁ ସବୁଦିନ ତରଭୁଜ କିଣିବି। ମତେ ଆଉ ବିରକ୍ତ କରନି, ଯାହା କରିଛି ଚୁପଚାପ ସେଇଆ ଖାଇଦେ। ମତେ ତରଭୁଜ ଦବନି ତ? ନ ଦିଅ, ମୁଁ ଯେମିତି ହେଲେ ଆଜି ତରଭୁଜ ଖାଇବି। ଏ, ଯାଉଛୁ କୁଆଡ଼େ? ରହ ରହ କହୁଛି। ଏ ଝିଅକୁ ମୁଁ ଆଉ ଜମାରୁ ପାରିପାରିବିନି।
ଏମିତି ରାଗି ମା ଚଢ଼େଇ ଘର ଭିତରକୁ ଚାଲିଗଲା। ସେପଟେ ମିକି ତରଭୁଜ ଖୋଜୁ ଖୋଜୁ ଦେଖିଲା ଯେ ତାଙ୍କ ଜଙ୍ଗଲର ଗୋଟେ ଚଢ଼େଇ ତରଭୁଜ ନେଇ ବଜାରକୁ ଯାଉଛି।
ଏଇ ତ ଲାଲ ଲାଲ ବଡ଼ ତରଭୁଜ, ଲାଗୁଛି ଚଢ଼େଇ ବଜାରକୁ ତରଭୁଜ ବିକ୍ରି କରିବାକୁ ଯାଉଛି। ସେ ଯାହା ବି ହଉ, ଆଜି ମୁଁ ୟାର ସବୁ ତରଭୁଜ ଖାଇବି। ମୁଁ ଯାଏ ତା ପାଖକୁ।
ଏମିତି କହି ମିକି ସେ ତରଭୁଜ ବୋଝେଇ ଧରିଥିବା ଚଢ଼େଇ ପାଖକୁ ଚାଲିଯାଏ।
ଦିଦି, ଦିଦି, ତମେ ବୋଧେ ତରଭୁଜ ଝୁଡ଼ି ଧରି ବଜାରକୁ ଯାଉଛ। ତମେ କଣ ଜାଣିନ ଆଜି ବଜାରରେ ମେଳା ବସିଛି? ବହୁତ ପକ୍ଷୀ ଆଜି ବଜାରକୁ ଆସିବେ, ଆଉ ତମେ ଅଳ୍ପ ତରଭୁଜ ଧରି କାହିଁକି ଯାଉଛ? ତମେ ଗୋଟେ କାମ କର, ତମର ତ ତରଭୁଜ ବଗିଚା ଅଛି, ତମେ ଆଉ କିଛି ତରଭୁଜ ନେଇ ଆସ। ମୁଁ ଏଇ ରାସ୍ତାରେ ତୁମ ତରଭୁଜ ଝୁଡ଼ିକୁ ଜଗି ବସିଛି। ତମେ ଆସିଲେ ଆମେ ସାଙ୍ଗ ହୋଇ ବଜାରକୁ ଯିବା। ଆଲୋ ହଁ ତ, ମୋର ତ ମେଳା କଥା ଜମାରୁ ମନେ ନଥିଲା। ଭଲ ହେଲା, ଭଲ ହେଲା, ତୁ ମତେ ମନ ପକେଇଦେଲୁ। ତୁ ଏଠି ବସି ମୋ ତରଭୁଜ ଝୁଡ଼ିକୁ ଜଗିଥା, ମୁଁ ଘରୁ ଆଉ କିଛି ତରଭୁଜ ନେଇ ଆସେ।
ଏମିତି ସେ ପାରା ମିକିକୁ ତରଭୁଜ ଝୁଡ଼ି ଦେଇ ତା ଘରକୁ ଚାଲିଗଲା। ମିକି ତରଭୁଜ ପାଇ ଭାରି ଖୁସି ହେଇଗଲା। ସେ କିଛି ତରଭୁଜକୁ ସେଇଠି ଖାଇଲା। ବାକି ତରଭୁଜକୁ ପରେ ଖାଇବ ବୋଲି ସେ ତା ଘରକୁ ନଉଥିଲା। ରାସ୍ତାରେ ସେ ଗଲାବେଳେ ଗୋଟେ ବୁଢ଼ୀ ଚଢ଼େଇକୁ ଶୋଇଥିବାର ଦେଖିଲା। ସେ ବୁଢ଼ୀ ଚଢ଼େଇ ପାଖକୁ ମିକି ଗଲା ଆଉ କହିଲା,
ବୁଢ଼ୀମା, ବୁଢ଼ୀମା, ତମେ ଏଠି କଣ ପାଇଁ ଶୋଇଛ? କଣ ତମ ଦେହ ଭଲ ନାହିଁ?
ନାଇଁ ଲୋ ମା, 3 ଦିନ ହେଲା ପାଟିରେ କିଛି ବି ଦାନା ପଡ଼ିନି। ଆଉ ଖାଇବା ଖୋଜିବା ପାଇଁ ମୁଁ ଟିକେ ଜଙ୍ଗଲ ଭିତରକୁ ଆସିଗଲି। ହେଲେ ଏ ବୁଢ଼ା ବୟସରେ ଆଉ କ'ଣ ଦେହରେ ବଳ ଅଛି? ଟିକେ ଉଡ଼ିଗଲାରୁ ହାଲିଆ ହେଇ ଗଛ ପାଖରେ ଶୋଇପଡ଼ିଥିଲି।
ବୁଢ଼ୀମା, ବୁଢ଼ୀମା, ତମକୁ ଭୋକ ଲାଗୁଛି? ହଉ, ମୋ ପାଖରେ ଏଇ କିଛି ତରଭୁଜ ଅଛି, ତମେ ଏ ତରଭୁଜକୁ ପେଟ ପୂରା ଖାଇଦିଅ ଆଉ ତୁମ ଘରକୁ ଚାଲିଯାଅ।
ଏମିତି ମିକି ସେ ବୁଢ଼ୀ ଚଢ଼େଇକୁ ତରଭୁଜ ଦେଇ ଚାଲିଯାଏ। ମିକି ମିଛ କହିଲେ ବି ତା ମନ ବହୁତ ସଫା। ସିଏ କୌଣସି ଭୋକିଲା ପକ୍ଷୀକୁ ଭୋକରେ ଛାଡ଼େନି। ହେଲେ ମିକିର ମିଛ କହିବା ଗୁଣ ପାଇଁ ଜଙ୍ଗଲର ସବୁ ପକ୍ଷୀ ମିକି ଉପରେ ରାଗୁଥାନ୍ତି ଆଉ ସେମାନେ ମିକି ନାଁରେ ମିକି ମା ଆଗରେ ଯାଇ ଅଭିଯୋଗ କରନ୍ତି। ଆଉ ମା ଚଢ଼େଇ ନିଜ ଝିଅ ବିଷୟରେ ଏମିତି କଥା ଶୁଣି ସବୁବେଳେ ବିରକ୍ତ ହଉଥିଲା ଆଉ ସେ ମିକିକୁ ବହୁତ ମାରୁଥିଲା। ହେଲେ ମିକି ଜମାରୁ ବି ସୁଧୁରୁ ନଥିଲା। ଏମିତି ଦିନେ ସକାଳେ ମିକି ଜଙ୍ଗଲରେ ତରଭୁଜ ଖୋଜୁଥାଏ। ହଠାତ୍ ମିକିର ନଜର ଶୁଆର ତରଭୁଜ ବଗିଚା ଉପରେ ପଡ଼ିଯାଏ। ତରଭୁଜକୁ ଦେଖି ମିକି ଲୋଭ ସମ୍ଭାଳି ପାରେନି ଆଉ ସେ ତରଭୁଜ ବିଲକୁ ଯାଇ ଗୋଟେ ତରଭୁଜ ଖାଇଦିଏ। ଆଉ ସେତିକି ବେଳେ ସେ ତରଭୁଜ ବଗିଚାକୁ ମିଟୁ ଶୁଆ ଚାଲିଆସେ।
ଆରେ ଏ କଣ, ଏ ତରଭୁଜ ଖିଆ ମିକି ଆଜି ମୋ ବଗିଚାରୁ ଆସି ତରଭୁଜ ଚୋରି କରି ଖାଇଲାଣି। ଏ ଝିଅ, ତତେ ଟିକେ ଲାଜ ଲାଗୁନି? ଆସି ଏଡ ବଡ ହେଲାଣୁ, ଅନ୍ୟମାନଙ୍କ ତରଭୁଜ ବିଲରୁ ଆସି ତରଭୁଜ ଚୋରି କରି ଖାଉଛୁ, ଚୋରଣୀ କୋଉଠିକାର।
ଏ ମିଟୁ ଅଙ୍କଲ, ମତେ କଣ ପାଇଁ ଚୋରଣୀ କହୁଛ? ଏଠି ତ କେତେ ତରଭୁଜ ହେଇଛି, ମୁଁ ଯଦି ଗୋଟେ ତରଭୁଜ ଖାଇଦେଲି ତମ ବିଲରୁ କଣ ତରଭୁଜ ସରିଗଲା?
ଏ ଝିଅ, ଚୋରି କରୁଛୁ, ଆହୁରି ବଡ ବଡ କଥା କହୁଛୁ। ମତେ ନ ପଚାରି ମୋ ବିଲରୁ ତରଭୁଜ ଖାଉଛୁ। ତତେ ଥରେ କଣ କହିବି, ଆହୁରି ଥରେ କହୁଛି, ତୁ ଗୋଟେ ଚୋରଣୀ।
ବହୁତ ହେଇଗଲା, ମତେ ଚୋରଣୀ କହୁଛ ନା? ରୁହ, ମୁଁ ଏବେ ତମ ସାଙ୍ଗେ କଣ କରୁଛି ତମେ ଦେଖ।
ଏମିତି କହି ମିକି ଗୋଟେ ତରଭୁଜ ଖଣ୍ଡକୁ ନେଇ ସେ ଶୁଆର ଥଣ୍ଟ ଭିତରେ ପୂରେଇ ଦିଏ।
ଆଉ କହିବ ମତେ ଚୋରଣୀ ନା? ଏବେ ପାଅ ମଜା, ତମେ ବସି ତମ ତରଭୁଜ ଖାଉଥାଅ।
ଏମିତି ମିକି ସେ ଶୁଆର ଥଣ୍ଟ ଭିତରେ ତରଭୁଜ ଖଣ୍ଡ ରଖି ସେଠାରୁ ଚାଲିଯାଏ। ଆଉ ଶୁଆ ବହୁତ ଜୋରେ ରାଗିଯାଏ। ଶୁଆ ରାଗିଯାଇ ମିକିର ମା ପାଖକୁ ମିକି ନାଁରେ ଅଭିଯୋଗ କରିବାକୁ ଚାଲିଯାଏ।
ଏ କଣ, ତରଭୁଜ କିଣି ଖାଇପାରୁନ ବୋଲି ଝିଅକୁ ତରଭୁଜ ଚୋରି କରି ଖାଇବାକୁ ଶିଖେଇଛ? ଆଜି ସେ ମୋ ବିଲରୁ ତରଭୁଜ ଚୋରି କରି ଖାଇଛି। ଏମିତି ଆମର କେତେ କ୍ଷତି ହଉଛି। ତମ ଝିଅକୁ ସମ୍ଭାଳ, ନହେଲେ ବହୁତ ଖରାପ ହବ।
ଏ ଆପଣ କଣ କହୁଛନ୍ତି? ମୁଁ ତାକୁ ଚୋରି କରିବାକୁ କଣ ପାଇଁ କହିବି? ଆଜି ଆସୁ ସିଏ, ତାକୁ ବାଡ଼େଇ ବାଡ଼େଇ ତା ଗୋଡ଼ ଭାଙ୍ଗିଦେବି।
ଯାହା କରୁଛ କର, ହେଲେ ଯଦି ତମ ଝିଅକୁ ଆଉ ମୋ ତରଭୁଜ ବଗିଚାର ଆଖପାଖରେ ଦେଖିବି, ତାହେଲେ ତମ ମା ଝିଅକୁ ଏ ଜଙ୍ଗଲରୁ ବାହାର କରିଦେବି।
ଏମିତି କହି ମିଟୁ ଶୁଆ ସେଠାରୁ ଚାଲିଗଲା। ମା ଚଢ଼େଇ ମିକି ଉପରେ ବହୁତ ରାଗିଥାଏ। ସେ ତା ହାତରେ ଗୋଟେ ବାଡ଼ି ଧରି ବସିଥାଏ। ଆଉ ମିକି ଯେତେବେଳେ ଆସେ, ମା ଚଢ଼େଇ ମିକିକୁ ବହୁତ ମାରୁଥାଏ।
ବଦମାସ ଝିଅ, କେତେ ଥର ତତେ କହିବି କାହାକୁ ଠକି କାହା ଜିନିଷ ଆଣିବୁନି। ଆଜି ପୁଣି ତୁ ସେ ମିଟୁ ଶୁଆ ବାରିରୁ ତରଭୁଜ ଚୋରି କରି ଖାଇଛୁ। ଏବେଠୁ ତୁ ଚୋରି କରିବା ବି ଶିଖିଗଲୁଣୁ। ଆଜି ତୋ ପାଇଁ ସେ ମିଟୁ ଶୁଆ ମତେ କେତେ କଣ କହିଗଲା, କେବେ ବୁଝିବୁ ତୁ?
ଏମିତି କହି କହି ମା ଚଢ଼େଇ ମିକିକୁ ବହୁତ ମାରିଲା। ମିକି କାନ୍ଦି କାନ୍ଦି ଜଙ୍ଗଲ ଭିତରକୁ ଚାଲିଗଲା। ସିଏ ଗୋଟେ ଗଛ ପାଖରେ ମନ ଦୁଃଖରେ କାନ୍ଦୁଥାଏ। ହଠାତ୍ ସେ ବୁଢ଼ୀ ଚଢ଼େଇଟି ମିକିକୁ କାନ୍ଦୁଥିବାର ଦେଖି ମିକି ପାଖକୁ ଚାଲି ଆସେ। ଆରେ ଝିଅ, ତୁ ଏଠି ବସି କାନ୍ଦୁଛୁ କ'ଣ ପାଇଁ? କ'ଣ ତତେ କିଏ ମାରିଛି କି? ମିକି କାନ୍ଦି କାନ୍ଦି ସେ ବୁଢ଼ୀ ଚଢ଼େଇକୁ ସବୁ କଥା କହିଲା। ମୁଁ ଜାଣିଛି ରେ ମା, ତୋ ମନ ବହୁତ ସଫା, ହେଲେ ପଇସା ଅଭାବରୁ ତୁ ତରଭୁଜ କିଣି ଖାଇପାରୁନୁ। ତା ବୋଲି ତୁ ଅନ୍ୟ ବାଡ଼ିରୁ ଚୋରି କରିବା ଓ ଅନ୍ୟମାନଙ୍କୁ ମିଛ କଥା କହିବା ଜମା ବି ଭଲ ନୁହଁ। ସେମିତି ତୁ ଯଦି କରିବୁ, ସବୁଦିନ ଅନ୍ୟମାନଙ୍କ ଠାରୁ ଗାଳି ଶୁଣିବୁ ଆଉ ତୋ ମା ତୋତେ ସବୁବେଳେ ବାଡ଼େଇବ। ଏଇ ନେ ମା, ଏଇଟା ଗୋଟେ ଯାଦୁଇ ତରଭୁଜ ମଞ୍ଜି। ଆକୁ ନେଇ ସାଙ୍ଗେ ସାଙ୍ଗେ ତୋ ବାଡ଼ିରେ ଲଗେଇଦେବୁ। ଆଉ କିଛି ସମୟ ପରେ ଦେଖିବୁ ସେଠାରେ ବହୁତ ଗୁଡ଼ିଏ ତରଭୁଜ ହବ। ହେଲେ ତୁ ମୋତେ କଥା ଦେ, ତୁ ଆଉ କେବେ ଚୋରି କରିବୁନି କି କାହାକୁ କେବେ ମିଛ କହିବୁନି।
ଠିକ ଅଛି ବୁଢ଼ୀ ମା, ମୁଁ ତମକୁ କଥା ଦଉଛି, ମୁଁ ଆଉ କେବେ ବି ମିଛ କହିବିନି, ଆଉ କାହା ବାରିରୁ ତରଭୁଜ ବି ଚୋରି କରି ଖାଇବିନି।
ସୁନା ଝିଅ, ଏବେ ମଞ୍ଜିକୁ ନେଇ ତୁ ଘରକୁ ଯା। ତାପରେ ମିକି ସେ ଯାଦୁଇ ତରଭୁଜ ମଞ୍ଜିକୁ ନେଇ ତାଙ୍କ ଘରକୁ ଚାଲିଗଲା। ସେ ତା ମା ଆଗରେ ସବୁ କଥା କହିଲା। ସେ ମା ଝିଅ ଯାଇ ତାଙ୍କ ବାଡ଼ିରେ ସେ ତରଭୁଜ ମଞ୍ଜିକୁ ଲଗେଇ ଦିଅନ୍ତି। ସାଙ୍ଗେ ସାଙ୍ଗେ ସେ ମଞ୍ଜିରୁ ଗୋଟେ ବଡ଼ ତରଭୁଜ ବାହାରିଲା। ଆଉ ସେ ବଡ଼ ତରଭୁଜ ଭିତରୁ ବହୁତ ଗୁଡ଼ିଏ ତରଭୁଜ ବାହାରି ଆସିଲା। ଏହା ଦେଖି ମା ଓ ଝିଅ ଦୁହେଁ ବହୁତ ଖୁସି ହେଇଗଲେ। ଆଉ ତାପରେ ମିକି ମନ ଭରି ତରଭୁଜ ଖାଇଲା। ସେ ତରଭୁଜରୁ କିଛି ତରଭୁଜ ମିକିର ମା ବଜାରରେ ନେଇ ବିକ୍ରି କଲା। ଧୀରେ ଧୀରେ ସେମାନଙ୍କର ସବୁ ଅଭାବ ଦୂର ହେଇଗଲା। ଏବେ ସେ ମା ଆଉ ଝିଅ ଚଢ଼େଇ ବହୁତ ଖୁସିରେ ଥାଆନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବା ପାଇଁ ରେଡ଼ି ରୁହନ୍ତୁ। ରହୁଛୁ, ଧନ୍ୟବାଦ।